ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଜାଣିଛ ଆଜି ମୀନା କୋଉଠି ଅଛି? ତାର ବୀରୁ ଦାଦା ଘରକୁ ମୀନା ତା ମା ସାଙ୍ଗରେ ଯାଇଛି। ଏଇ ଦେଖ, ସେଇଠି ମୀନା ଆଉ ପାୟଲ ଗୋଡ଼ାଗୋଡ଼ି ଖେଳୁଛନ୍ତି। କଣ କହିଲ, ପାୟଲ କିଏ? ଆରେ ବୀରୁ ଦାଦାଙ୍କର 7 ବର୍ଷର ନାତୁଣୀ।
ହଁ, ଧରିନେଲି। ଏବେ ତୋ ପାଳି ପାୟଲ।
ଠିକ ଅଛି ମୀନା, ଦେଖିବୁ ମୁଁ ବି ତତେ କେତେ ଜଲ୍ଦି ଧରିଦେବି।
ପାୟଲ, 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 ଏଠିକି ଆ ଜଲ୍ଦି।
ଲୀଲା ଖୁଡି ତତେ ଡାକୁଛନ୍ତି ପାୟଲ, ତୁ ତାଙ୍କୁ ଜବାବ କାହିଁ ଦଉନୁ?
କାହିଁକି ନା ମା ମତେ ସଞ୍ଜୁକୁ ପୁଣି ସମ୍ଭାଳିବା ପାଇଁ କହିବ। ମତେ ସଞ୍ଜୁ ଜମା ଭଲ ଲାଗେନି।
ଆରେ କିନ୍ତୁ କାହିଁକି ପାୟଲ? ସଞ୍ଜୁ ତ ବହୁତ ଛୋଟ ଭାଇ। ଆଉ
ମୁଁ କହିଲି ନା, ମତେ ସଞ୍ଜୁ ମୋଟେ ଭଲ ଲାଗେନି।
ପାୟଲ, ପାୟଲ, ଶୀଘ୍ର ଆ, ମୋର ଗାଧେଇବାକୁ ଯିବାର ଅଛି। ସଞ୍ଜୁକୁ ଟିକେ ଦେଖେ।
ଏବେ ସେ ଯାଉଛି ଲୀଲା ଖୁଡି।
ତୋର ଯିବାର ଅଛି ତ ଯା ମୀନା, ମୁଁ ଯିବିନି।
ଆଚ୍ଛା, ପାୟଲ ତା ସାନ ଭାଇ ସଞ୍ଜୁକୁ ପସନ୍ଦ କରେନି କାହିଁକି? ସଞ୍ଜୁକୁ ଏବେ ମାତ୍ର 7 ମାସ ପୂରିଛି, ତାହେଲେ କଣ କାରଣ ହେଇପାରେ? ଚାଲ ଏବେ ମୀନା ପାଖକୁ ଯିବା, ଯିଏ ଦୌଡ଼ି ଦୌଡ଼ି ପାୟଲର ମା ଲୀଳାଙ୍କ ପାଖକୁ ଯାଉଛି।
ଲୀଲା ଖୁଡି, ମୁଁ ଆସିଗଲି।
ମୀନା, ପାୟଲ କୋଉଠି ଅଛି?
ଖୁଡି, ସେ
ମୁଁ ବୁଝିଗଲି ମୀନା, ପାୟଲ ଆସିବାକୁ ମନା କରିଦେଇଥିବ। ହଁ, ମୁଁ ବୁଝିପାରୁନି ଏ ଝିଅଟା ତା ଭାଇକୁ ଭଲ ପାଏନି କାହିଁକି? କିଛି ନହେଲେ ବି ଅଳ୍ପ ସମୟ ତ ସଞ୍ଜୁକୁ ସମ୍ଭାଳିବା ଦରକାର ନା।
ସଞ୍ଜୁକୁ ମୁଁ ଦେଖୁଛି ଖୁଡି, ତମେ ଗାଧେଇବାକୁ ଯାଅ। ଆଲି ଆଲି ସଞ୍ଜୁ, ତୁ ମୋ ସୁନା ଭାଇଟା ନା? ଖେଳିବୁ ନା ତୁ ମୀନା ଦିଦି ସାଥିରେ? ଆ
ଭାଇ ବାহ, ମୀନା ତ ବେଶ ଆରାମରେ ସଞ୍ଜୁକୁ ସମ୍ଭାଳି ନେଲା। ଆଉ ଦ୍ୱିପ୍ରହର ସମୟରେ ଯେତେବେଳେ ମୀନା ତା ମା ଆଉ ବୀରୁ ଦାଦାଙ୍କ ସାଥିରେ ଖାଇବାକୁ ବସିଲା।
ଭାଉଜ, ଖାଇବା ଆରମ୍ଭ କରୁନ।
ବୀରୁ ଭାଇ, ଆପଣ ଆରମ୍ଭ କରନ୍ତୁ। ପାୟଲର ମା ଆସିଲା ପରେ ମୁଁ ତାଙ୍କ ସହିତ ଖାଇବି।
ମା, ବୀରୁ ଦାଦା, ଲୀଲା ଖୁଡି କୁଆଡେ ଗଲେ?
ଆରେ ସଞ୍ଜୁକୁ ସେ କଣ ଖୁଆଉଥିବ? ପିଲାକୁ ନ ଖୁଆଇଲେ ମା ବି ଖାଇବ କେମିତି?
ଦେଖିଲୁ ମୀନା, ମା ଖାଲି ସଞ୍ଜୁକୁ ଭଲ ପାଏ, ମୋ ପାଇଁ ତ ତାର କିଛି ଚିନ୍ତା ନାହିଁ।
ସେମିତି କହନ୍ତିନି ପାୟଲ, ସଞ୍ଜୁ ଏବେ ଛୋଟ ନା, ନିଜେ ନିଜେ ତ ଖାଇପାରିବନି। ସେଥିପାଇଁ ତୋ ମାକୁ ତାକୁ ଦିନରେ 4ରୁ 6 ଥର ଖୁଆଇବାକୁ ପଡ଼େ। ଛୋଟ ପିଲାଙ୍କୁ ଅଳ୍ପ ଅଳ୍ପ ଧୀରେ ଧୀରେ ଖୁଆଇବାକୁ ହୁଏ, ତାହେଲେ ଯାଇ ସେ ତାକୁ ହଜମ କରିପାରେ।
ସେଥିପାଇଁ ମା ମତେ ଜମା ଭଲ ପାଉନାହାନ୍ତି। ଏସବୁ ସେ ସଞ୍ଜୁ ପାଇଁ ହେଇଛି।
ରହ ପାୟଲ, ପାୟଲ।
ପଳେଇଲା। ଏବେ ତମେ କୁହ ଭାଉଜ, କଣ କରାଯିବ? ନା ପାୟଲ ସଞ୍ଜୁର ଦେଖାଶୁଣା କରୁଛି, ନା ତାକୁ ଖୁଆଇବାରେ ତା ମାକୁ ସାହାଯ୍ୟ କରୁଛି?
ମା, ଦିଦି ତ କହିଥିଲେ ଯେ ବହୁତ ଛୋଟ ପିଲା କେବଳ ମା କ୍ଷୀର ହିଁ ପିଅନ୍ତି।
ହଁ ମା ମୀନା, କିନ୍ତୁ କେବଳ 6 ମାସ ପର୍ଯ୍ୟନ୍ତ। ଯେତେବେଳେ ପିଲା 6 ମାସର ହେଇଯାଏ, ସେତେବେଳେ ତାକୁ ମା କ୍ଷୀର ସହିତ ବାହାରର ଖାଦ୍ୟ ବି ଦେବାକୁ ପଡ଼େ। ଭୁଲି ଯାଉଛୁ? ତୁ ବି ତ ଖୁଆଉ ତୋ ଭଉଣୀ ରାନକୁ।
ଆରେ ହଁ ମା।
ଆମ ମୀନା ଭାରି ଚାଲାକ। ହେଲେ ଭାଉଜ, ଏ ପାୟଲର କଣ କରିବା?
ହଁ, ମୋ ପାଖରେ ଗୋଟେ ଉପାୟ ଅଛି ବୀରୁ ଭାଇ। ଆପଣ ଖାଲି ଲୀଳା ଆଉ ପିଲାମାନଙ୍କୁ ଆମ ଘରକୁ କିଛି ଦିନ ପାଇଁ ପଠେଇ ଦିଅନ୍ତୁ।
ଠିକ ଅଛି ଭାଉଜ, ଆପଣ ଯେମିତି କହିବେ।
ବୀରୁ ଦାଦା କହିବାରୁ ଲୀଳା ପାୟଲ ଆଉ ସଞ୍ଜୁକୁ ନେଇ କିଛି ଦିନ ରହିବା ପାଇଁ ମୀନାର ଘରକୁ ଚାଲି ଆସିଲେ। ଆରେ ମୀନା, ରାଜୁ ଆଉ ପାୟଲ ତ ଖେଳିବାକୁ ଯାଉଛନ୍ତି, ଚାଲ ଆମେ ବି ଶୀଘ୍ର ତାଙ୍କ ସାଥିରେ ଯିବା।
ଏଇ ଦେଖ ପାୟଲ, ପିଜୁଳି ଗଛ।
ଆରେ ବାह ମୀନା, ଏଥିରେ ତ କେତେ ବଢିଆ ପିଜୁଳି ଫଳିଛି। ମତେ ଖାଇବାକୁ ବହୁତ ବଢିଆ ଲାଗେ।
ଇଚ୍ଛା ହଉଛି ପାଟିରେ।
ତ ବହୁତ ଉପରେ ଅଛି, ତୋ ହାତ ସେ ପର୍ଯ୍ୟନ୍ତ ପହଞ୍ଚିବନି।
ମୋ ଭାଇ ମୋ ସାଥିରେ ଅଛି ମାନେ ଚିନ୍ତା କଣ? ଆ ରାଜୁ।
ହଁ ହଁ, ଚାଲ ମୀନା।
ଏ କଣ? ରାଜୁ ମୀନାର କାନ୍ଧରେ ଚଢ଼ି ଛିଡ଼ା ହେଇଗଲା ଆଉ ଡାଳରୁ ପିଜୁଳି ତୋଳି ତୋଳି ତଳକୁ ପକେଇବାକୁ ଲାଗିଲା।
ଆରେ ବା ମୀନା, ରାଜୁ, ତମ ଉପାୟ ତ ବେଶ କାମରେ ଆସିଲା।
ବେଶ କାମରେ ଲାଗିଲା, ଭାଇ ଭଉଣୀଙ୍କ ଯୋଡି ଜମିଲା।
ମୀନା, ରାଜୁ ଆଉ ପାୟଲ ମଜାରେ ପିଜୁଳି ତୋଳି ଖାଉଥିଲେ। ହଠାତ୍ ରାଜୁ ମୁଣ୍ଡରେ ଗୋଟାଏ ବଦମାସି ବୁଦ୍ଧି ପଶିଗଲା। ସେ ମୀନାର ବେଣୀରେ ଲାଗିଥିବା ରିବନଟାକୁ ଟାଣିଦେଇ ଦୌଡ଼ି ଲାଗିଲା। ମୀନା ହସି ହସି ତାକୁ ମାରିବାକୁ ଗୋଡ଼େଇଲା।
ରହିଯା ରାଜୁ, ରହିଯା ଶୈତାନ।
ଧର ଧର। ହଁ, ମତେ ଧରିକି ଦେଖା।
ଏଇନି ଧରି ପକଉଛି ତତେ।
ନିଅ ଭାଇ, ଗୋଡ଼ା ଗୋଡ଼ି ହେଇ ମୀନା ଆଉ ରାଜୁ ଦୁଇ ଜଣ ଯାକ ଥକି ଯାଇ ଗୋଟେ ଗଛ ତଳେ ବସି ପଡ଼ିଲେ। ଆଉ ପାୟଲ ତ ଏ ଦି ଜଣଙ୍କର ଥଟ୍ଟା ମଜା ଦେଖି ହସି ହସି ଗଡ଼ି ଯାଉଥାଏ।
ରାଜୁ, ମୀନାକୁ ଭଲ ଦୌଡ଼େଇଲୁ। ମୀନା, ତୁ ଆଉ ରାଜୁ କେତେ ଭଲ ଖେଳୁଛ ନା, କେତେ ମଜା କରୁଛ।
ହଁ ପାୟଲ, ସବୁଠୁ ଭଲ ଭାଇ ହେଲା ମୋ ଭାଇ ରାଜୁ। ଆମେ ଦି ଜଣ ଏକା ସାଥିରେ ସ୍କୁଲ ଯାଉ, ଖେଳୁ, ପଢୁ, ପରସ୍ପରର ଯତ୍ନ ବି ନଉ।
ହଁ, ଯଦି ସଞ୍ଜୁ ବି ରାଜୁ ପରି ହେଇଥାନ୍ତା।
ଆରେ ପାୟଲ, ସଞ୍ଜୁର ବୟସ ଏବେ ମାତ୍ର 7 ମାସ। ଦେଖିବୁ ସଞ୍ଜୁ ବଡ ହେଇଗଲା ପରେ ତ ତମେ ଦି ଜଣ ବି ପରସ୍ପରର ସାଙ୍ଗ ହେଇଯିବ, ଠିକ ରାଜୁ ଆଉ ମୋ ଭଳି।
ମୀନା, ରାଜୁ ଆଉ ପାୟଲ କିଛି ସମୟ ପରେ ଘରକୁ ଫେରି ଆସିଲେ। ଆଉ ସନ୍ଧ୍ୟାବେଳେ ଯେତେବେଳେ ପାୟଲର ମା ଆଉ ମୀନାର ମା ରୋଷେଇ କରୁଥିଲେ,
ହେ ଭଗବାନ! ଭାଉଜ, ମୁଁ ଟିକେ ସଞ୍ଜୁକୁ ଦେଖିକି ଆସୁଛି। ପାୟଲ ତାକୁ ହଇରାଣ କରୁନଥିବ ତ?
ଲୀଳା ଶୀଘ୍ର ଯାଇ ସଞ୍ଜୁ ପାଖରେ ପହଞ୍ଚିଲେ। କିନ୍ତୁ କୋଠରେ ପଶୁ ପଶୁ ସେ ଆଶ୍ଚର୍ଯ୍ୟ ହେଇ ରହିଗଲେ, କାହିଁକି ନା ପାୟଲ ସଞ୍ଜୁକୁ ତା କୋଳରେ ବସେଇ ବସିଥିଲା।
ଦେଖ ମା, ମୁଁ ମୋ ଭାଇ ସଞ୍ଜୁକୁ ପିଜୁଳି ଖୁଆଉଛି।
ପାୟଲ, ସଞ୍ଜୁ ଏବେ ପିଜୁଳି ଖାଇପାରିବନି।
କାହିଁକି ମା?
କାହିଁକି ନା ଏବେ ତାର ଦାନ୍ତ ଉଠିନି।
ମା, ତାହେଲେ ସେ ବିନା ଦାନ୍ତରେ ଖାଇବ କେମିତି? ତାକୁ ତ ଖାଲି ପିଇବା ଜିନିଷ ଦେବାକୁ ପଡିବ।
ନାଇଁ ପାୟଲ, 6 ମାସରୁ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କୁ ନରମ ଖାଦ୍ୟ ହିଁ ଖୁଆଇବା ଦରକାର, ଯେମିତିକି ଚକଟା ହେଇଥିବା ଫଳ, ସିଝା ଆଳୁ ଏମିତି। କିନ୍ତୁ ଆସ୍ତେ ଆସ୍ତେ, ଅଳ୍ପ ଅଳ୍ପ, ବୁଝିଲୁ?
ବୁଝିଗଲି ମା, ତାହେଲେ ସେ ତା ଛୋଟ ପେଟରେ ଖାଦ୍ୟକୁ ହଜମ କରିପାରିବ।
ହଁ।
ଆଉ କୁହ ନା ମା, କାହିଁକି ନା ଆଜିଠୁ ମୁଁ ସଞ୍ଜୁର ପୁରା ଯତ୍ନ ନେବି।
ବା ମୋ ଝିଅ। ତାହେଲେ ଶୁଣ, ସଞ୍ଜୁକୁ ତ ଏବେ ମୁଁ ମୋ କ୍ଷୀର ପିଏଇବି, ହେଲେ ତା ଛଡ଼ା ତାକୁ ଦିନରେ 4ରୁ 5 ଥର ବାହାରର ଖାଦ୍ୟ ଖୁଆଇବା ବି ଦରକାର।
କାହିଁକି?
କାହିଁକି ନା ତାକୁ ବି ତୋ ଭଳି ବଡ଼ ହବାର ଅଛି। ପାୟଲ, ଛୋଟ ପିଲାଙ୍କୁ ମା କ୍ଷୀର ସହିତ ବାହାରର ଆହାର ବି ଦରକାର, ଯେମିତି ତାକୁ ଜରୁରୀ ପୋଷଣ ତତ୍ତ୍ୱ ମିଳିବ। ଆଉ କେବଳ ମା କ୍ଷୀରରେ ତ ତା ପେଟ ପୁରୁନଥିବ ନା?
ପେଟ ପୁରେନି, ତା ବିନା ରହି ହୁଏନି।
କିନ୍ତୁ ଗୋଟେ କଥା କହ ପାୟଲ, ତୁ ହଠାତ୍ ସଞ୍ଜୁର ଏତେ ଯତ୍ନ ନେଲୁ କେମିତି?
ମୀନା ଆଉ ରାଜୁର ସ୍ନେହ ଆଉ ବନ୍ଧୁତା ଦେଖିକି।
ଆଚ୍ଛା, ତାହେଲେ ଏଇ ଥିଲା ମୀନାର ମାର ଉପାୟ। ଆରେ ବାহ, ମଜା ଆସିଗଲା।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଚାଲ ଦେଖିବା ଆଜି ମୀନା ଓ ମିଠୁ କଣ ନୂଆ କରୁଛନ୍ତି।
6 ମାସର ପିଲାମାନଙ୍କୁ ବାହାରର ଖାଦ୍ୟ ଯଦି ଦିଅନ୍ତି,
ତାହେଲେ ଦେଖନ୍ତୁ ସେମାନେ କେମିତି ଶୀଘ୍ର ଶୀଘ୍ର ବଢନ୍ତି।
ଭାଇ ବାহ, କେତେ ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଚାଲ ଗୋଟେ ମଜାଦାର ଗୀତ ଶୁଣିବା।
ଛୋଟ ମୋର କୁନି ଭାଇ,
କୋଳରେ ଦେଲି ବସେଇ,
ନାନା ବାୟା ଗୀତ ଗାଇ,
ଦେବି ତାକୁ ମୁଁ ଖୁଆଇ।
ହଁ, ଏବେ ତ ଏ ଫୁଲ ଭଳିଆ, ନରମ ଫୁଲ ଭଳିଆ, ଏବେ ତ ଏ ଫୁଲ ଭଳିଆ, ନରମ ଫୁଲ ଭଳିଆ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଦିଦି ନୁହେଁ, ଭାଇ। ଯେବେ ତାହାର ପାଟି ଖୋଲିବ, ଭାଇ ଭାଇ ମତେ ଡାକିବ।
ମା ମତେ ସବୁ ଶିଖେଇ ଦେଇଛି।
ମା ମତେ ସବୁ ବୁଝେଇ ଦେଇଛି।
ଭାଇକି କେବେ ଗାଧୋଇ ଦେବି,
ଖାଇବା କେତେବେଳେ ଖୋଇବି,
ଭାଇ ତୁ ମୋ ଜୀବନ ମୋର ମିଠା ସପନ, ଭାଇ ତୁ ମୋ ଜୀବନ ମୋର ମିଠା ସପନ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଭାଇ ଭାଇ ମତେ କହିବ।
ଭାଇ ଟିକେ ଏବେ ବଡ଼ ହେଲାଣି,
ଆମ ମୁହଁ ଦେଖି ଚିହ୍ନି ଗଲାଣି।
ଡାଲି ଖେଚୁଡ଼ି ସିଝା ପରିବା,
ନରମ କରି ତାକୁ ଖୋଇବା।
ଭାଇ ମୋହର ମୁହଁ ଖୋଲ, ଢମ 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 ବାଜେ ଢୋଲ।
ଧଦାମ ଧାମ ଧଧାମ ଧଦାମ ଧାମ ଧଧାମ।
ଯେବେ ତାହାର ପାଟି ଖୋଲିବ, ଭାଇ ଭାଇ ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଭାଇ ଭାଇ ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଗୀତ ଶୁଣି ତ ମଜା ଆସିଗଲା। ଏବେ ଚାଲ ଯିବା ଖେଳିବା।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ ଅକ୍ଷର ଏକ। ଆଜି ମୁଁ ତମକୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରରୁ ତମେ ମୋତେ କୌଣସି ବ୍ୟକ୍ତି, ପ୍ରାଣୀ, ଜିନିଷ କିମ୍ବା ସ୍ଥାନର ନାଁ କହିବ। ଠିକ ଅଛି?
ହଁ ଦିଦି।
ତାହେଲେ ଆଜିର ଅକ୍ଷର ହେଲା ବ। ପ୍ରଥମେ କୁହ, ବ ଅକ୍ଷରରୁ କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କର ନାଁ।
ବଚେନ୍ଦ୍ରୀ ପାଲ।
ସାବାସ ସୁମି। ଆଉ ବଚେନ୍ଦ୍ରୀ ପାଲ କିଏ?
ମାଉଣ୍ଟ ଏଭରେଷ୍ଟକୁ ଚଢିଥିବା ପ୍ରଥମ ଭାରତୀୟ ମହିଳା।
ବିଲକୁଲ ଠିକ କ୍ରିଷ୍ଣା। ଚାଲ ପିଲାମାନେ, ଏବେ ବ ଅକ୍ଷରରୁ କୌଣସି ପ୍ରାଣୀର ନାଁ କୁହ।
ବାଘ।
ସାବାସ ଦୀପୁ। ଆଉ ବାଘ ହେଲା ଭାରତର
ଜାତୀୟ ପଶୁ।
ବିଲକୁଲ ଠିକ ଉତ୍ତର ରାନୁ।
ଦିଦି, ମୋ ବାପା କହୁଥିଲେ ଯେ ଆମ ଦେଶରେ ଏବେ 1400ରୁ କମ ବାଘ ଅଛନ୍ତି।
ହଁ ମୀନା, ତମ ବାପା ପୁରାପୁରି ଠିକ କହିଛନ୍ତି। ଆଚ୍ଛା ପିଲାମାନେ, ଏବେ ବ ଅକ୍ଷର କୌଣସି ଜିନିଷ।
ବରଫ।
ସାବାସ କ୍ରିଷ୍ଣା। ଆଉ ବରଫ ତିଆରି ହୁଏ
ପାଣିରୁ।
ବିଲକୁଲ ଠିକ ମନୁ। ଆଉ ବରଫ ତରଳି ଯାଇ କଣ ହୁଏ?
ପାଣି।
ସାବାସ। ଆଉ ପାଣିକୁ ଫୁଟେଇଲେ କଣ ହୁଏ?
ବାଷ୍ପ।
ବିଲକୁଲ ଠିକ ଉତ୍ତର ରାନୁ। ପିଲାମାନେ, ଏବେ କୁହ ବ ଅକ୍ଷର କୌଣସି ସ୍ଥାନର ନାଁ।
ବିଜାପୁର।
ସାବାସ ମୀନା। ଆଉ ବିଜାପୁର ଭାରତର କୋଉ ରାଜ୍ୟରେ ଅଛି?
କର୍ଣ୍ଣାଟକରେ।
ବିଲକୁଲ ଠିକ ଉତ୍ତର। ତାହେଲେ ମଜା ଆସିଲା ପିଲାମାନେ?
ବହୁତ ମଜା ଆସିଲା ଦିଦି।
ତାହେଲେ ତମମାନଙ୍କୁ ବି ମଜା ଆସିଗଲା ନା? ପୁଣି ଆମର ଦେଖା ହବ ଖୁବ ଶୀଘ୍ର ଗୋଟେ ନୂଆ କାହାଣୀ, ନୂଆ ଗୀତ, ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା